ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆଜି ଆମର ମାର୍ଗଶିର ମାସର ତୃତୀୟ ପାଳି ମାଣବସା ଗୁରୁବାର। ଆଉ ଆଜି ଆମର ଶେଷ ଗୁରୁବାର ମଧ୍ୟ, କାହିଁକିନା ଆରଥର ସଂକ୍ରାନ୍ତି ହେଇଯାଉଛି ନା, ତ ଏଇଥର ମମି ପୂଜା କରିଦେଉଛନ୍ତି ଆଉ ମୋ ଶାଶୁ ମଧ୍ୟ ଏଇ ପାଳି ହିଁ ଉଜେଇ ଦେଉଛନ୍ତି। ଆପଣମାନେ ଜାଣିଥିବେ, ଯେଉଁ ପାଳି ଯାଇ ମାନେ ଦୁଇ ପାଳି ଯାକ ମମି କ'ଣ କରୁଥିଲେ, ମାଣ ଗୁଡ଼ା ଉବୁଡ଼େଇକି ରଖୁଥିଲେ। କିନ୍ତୁ ଏଇ ପାଳିରେ କ'ଣ କରୁଛନ୍ତି ମମି ନା, ମାଣ ଗୁଡ଼ାକୁ ଏମିତି ରଖିଛନ୍ତି। ଆମର ଏଇ ମାଣ ବହୁତ ବଡ଼ ବଡ଼ ଥିବା ଲାଗି ନା କ'ଣ କରେ, ଚାଉଳ ପାଖାପାଖି 7-8 କେଜି ଲାଗିଯାଏ। ଆଉ ଗୋଟାରେ କ'ଣ କରୁଛନ୍ତି, ଚାରିଟାରେ ନୂଆ ଚାଉଳ ଭରିଛନ୍ତି ଆଉ ଗୋଟାରେ ବିରି ଭରିଛନ୍ତି। ତ ଆମର ତ ପିଲା ପିଲା ମାଣ ଗୁଡ଼ା, ମୋ ଶାଶୁ ଦେଖିଥିବେ, ମା ପୁରୀରୁ ନେଇକି ଆସିଥିଲେ। ପ୍ରଥମେ ଆମର ବେତବାଲା ମାଣ ଥିଲା, ଏବେ ପିତ୍ତଳବାଲା ମାଣ। କିନ୍ତୁ ମମି ମୋର, ମୁଁ ଜାଣିଲାଠୁ ଆମର ପିତ୍ତଳବାଲା ମାଣ ହିଁ ଅଛି। ଆଉ ମମି ସକାଳ 4ଟାରୁ ଗାଧେଇକି ଆସିଲା ପରେ ଏଠି ଦେଖନ୍ତୁ, ମାଆଙ୍କୁ ଧୂପ ଦେଇକି ନିମନ୍ତ୍ରଣ କରିସାରିଲା ପରେ ଏଇଠି ମାଆଙ୍କୁ ପଞ୍ଚାମୃତରେ ସ୍ନାନ କରିକି ବସେଇ ସାରିଲେଣି। ତାପରେ ମୁଁ ସେଇ ଟାଇମ୍ରେ ଭିଡ଼ିଓ କିଛି କରିପାରିଲିନି, କାହିଁକିନା ସେତେବେଳେ ସାୟୁ କାନ୍ଦୁଥିଲା, ତ ତାକୁ ନେଇକି ବସିଥିଲି। ତାପରେ ସ୍ନାନ କରି ସାରିଲା ପରେ ଏଇଠି ଦେଖନ୍ତୁ, ଏବେ ଯେଉଁ ମାଣ ପେଟରେ ଆମର, ସରି, ବ୍ରତ ପେଟରେ ଗୁଆ ଗୁଡ଼ା ରଖାଯାଇଥାଏ ନା, ତ ସେଇ ଗୁଆକୁ ମଧ୍ୟ ପଞ୍ଚାମୃତରେ ଇଏ କରିକିନା ସେଥିରେ ଚନ୍ଦନ ସିନ୍ଦୁର ଲଗେଇକିନା ଠାକୁରଙ୍କୁ ଦେଖନ୍ତୁ ଧାନ ବେଣୀ ଏସବୁ ଦେଇକିନା ଭଲ ଭାବେ ଏଠି ମାଆଙ୍କୁ ବସେଇ ସାରିଲେଣି ଖଟୁଳି ଉପରେ। ତାପରେ ଖଟୁଳି ଉପରେ ବସେଇ ସାରିଲା ପରେ ଦୀପ ଧୂପ ଦେଇକି ପୁଣି ବାଳଭୋଗ କରିସାରିଲେଣି। ତ ବାଳଭୋଗ କରିସାରିଲା ପରେ ଟାଇମ୍ ଆସିକି ହେଲାଣି, ଏବେର କଥା କହୁଛି, ଏବେ ଟାଇମ୍ ଆସିକି ହେଲାଣି 8ଟା। ଆପଣମାନଙ୍କୁ ସାଉଣ୍ଡ ଟିକେ ଅକୱାର୍ଡ଼ ଲାଗୁଥିବ, କାହିଁକିନା ମୋ ଏତେ ଜୋରରେ ଥଣ୍ଡା ହେଇଯାଇଛି, ତ ନାକ ଚୁଣ୍ଟି ହେଇଯାଉଛି। ମୋର ନାକ ଚୁଣ୍ଟି ହେବା ଲାଗି ସାଇର ମଧ୍ୟ ସେମିତି ସେମ୍ ହାଲତ, ତା ନାକରୁ ପୁରା ଗଙ୍ଗା ଯମୁନା ବୋହୁଛନ୍ତି। ତ ଏଇଠି ଦେଖନ୍ତୁ, ଏବେ ମମି କ'ଣ କରୁଛନ୍ତି, ଆମର କଞ୍ଚା ପାଗ ବନାଉଛନ୍ତି ମଣ୍ଡାର। ଏଇଟା ସମସ୍ତେ ବନେଇ ପାରିବେନି, ଯିଏ ଆଗରୁ ଜାଣିଥିବେ ସେମାନେ ହିଁ ବନେଇ ପାରିବେ। ମୋର କଥା କହୁଛି, ମୁଁ ତ ବନେଇ ପାରିବିନି, କାହିଁକିନା ପାଗ ଯଦି ଫିଟିଗଲା ତ ଚାଉଳରେ ମଣ୍ଡା ବନିବନି। ତ ଦେଖନ୍ତୁ, ଟିକେ ପାଣି ଗରମ ହେଲା ପରେ ଏଇଠି ଚାଉଳ ବ୍ଲେଣ୍ଡ କରି ରଖିଥିଲେ, ତାକୁ ଗୋଳେଇକିନା ଏବେ ରଖୁଛନ୍ତି। ଏଇଠି ଦେଖନ୍ତୁ, କଞ୍ଚା ପାଗଟାକୁ ମାନେ ଏବେ କ'ଣ କରୁଛନ୍ତି, ଗୋଟେ ଥାଳିକି ବାହାର କରି ଥଣ୍ଡା କରୁଛନ୍ତି। ଏଇ ମଣ୍ଡା ନା କାହାକୁ କାହାକୁ ଆସେ କହିବେ, ଚାଉଳର ମଣ୍ଡା, ଆଉ କାହାକୁ କାହାକୁ ପସନ୍ଦ ମଧ୍ୟ କହିବେ। ତ ଏଇଠି ଦେଖନ୍ତୁ, ସବୁ ଥଣ୍ଡା କରିସାରିଲା ପରେ ମମି ବଟା ବଟି କରି ରଖି ସାରିଲା ପରେ ଏଇଠି ପରିବା କାଟୁଛନ୍ତି। ମୋ ମମି, ମୁଁ ଯେବେ ଜାଣିବାର ସେବେ ଆଳୁ ଏସବୁ ପକାଇବାର, କିନ୍ତୁ ଏବେ କିଛି ବର୍ଷ ହେଲା ଆଳୁ ପକାଉନାହାନ୍ତି, ଏଥିରେ ଟମାଟୋ ପକାଉନାହାନ୍ତି। ତ ଏମିତି ଦେଶୀ ଆଳୁ, ସାରୁ, ବାଇଗଣ ଏସବୁରେ ହିଁ ଘାଣ୍ଟ ତରକାରୀ ପାଇଁ ରେଡ଼ି କରୁଛନ୍ତି।
ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ଗେମ୍ ନେଇକି ଆସିଛି, ଯୋଉଟାକି ସ୍ପ୍ରାଇଟ୍ ପିଇକି ବନାଇଛି। ସିଧି ବାତ, ନୋ ବକୱାସ। ତ ଆପଣମାନେ ପଚାରିବେ କି ରଶ୍ମି, ସେଇଟା କି ପ୍ରକାର ଗେମ୍? ଏଇ ଗେମ୍ର ନାଁ ହେଉଛି ଟ୍ୟାକ୍ସେଲ, ଯୋଉଟାକି ଇଣ୍ଡିଆର ମୋଷ୍ଟ ପପୁଲାର ଗେମ୍। ଯଦି ଆପଣମାନଙ୍କର ପ୍ରେଡିକ୍ସନ ସ୍କିଲ୍ ଆଉ ଆଇକ୍ୟୁ ଲେଭେଲ ବହୁତ ଭଲ ଅଛି, ତେବେ ଏଇ ଗେମ୍ଟି କେବଳ ଆପଣମାନଙ୍କ ପାଇଁ ହିଁ ବନାଯାଇଛି। ଏଠି ଆପଣମାନଙ୍କର ଲକ୍ ସହିତ ସହିତ ଆପଣମାନଙ୍କର ସ୍କିଲ୍ ମଧ୍ୟ ବହୁତ ଜରୁରୀ। ଆଉ ଗୋଟିଏ ମଜା କଥା ଜାଣିଛନ୍ତି କ'ଣ? ଏଇ ଗେମ୍ରେ ଆପଣମାନେ ଗୋଟେ ଗୁଣ ନୁହଁ, ଦୁଇ ଗୁଣ ନୁହଁ, ତିନି ଗୁଣ ନୁହଁ, ପୁରା 9 ଗୁଣ ପଇସା ଜିତି ପାରିବେ। ମନେକର ଏଇ ଗେମ୍ରେ ଆପଣ 10 ଟଙ୍କା ଲଗାଉଛନ୍ତି, ତ ଆପଣ ଯଦି ଖେଳିକି ଜିତିଗଲେ ତ ଆପଣମାନଙ୍କୁ 90 ଟଙ୍କା ମିଳିଯିବ। ଆଉ ହଁ ସାଙ୍ଗମାନେ, ଏଇଟା ଏମିତି ଗୋଟେ ଗେମ୍ ଯୋଉଥିରୁ ଆପଣ ରିଏଲ୍ ପଇସା ଜିତି ପାରିବେ। ଆପଣମାନେ ଟେକ୍ସେଲ ଆପ୍କୁ ମଧ୍ୟ ଫେସବୁକରେ ମଧ୍ୟ ଲଗ୍ଇନ୍ କରିପାରିବେ। ଆଉ ଡେରି କାହିଁ କରୁଛନ୍ତି? ଏଇ ଗେମ୍ର ଆପ୍ର ଲିଙ୍କଟାକୁ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେଇଥିବି, ଆପଣ ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ ଆଉ ଖେଳନ୍ତୁ।
Good morning everyone. ତ ଆପଣ ସକାଳୁ ସକାଳୁ ଦେଖିଲେ ମମି ଠାକୁରଙ୍କୁ ଦୀପ ଧୂପ ଏସବୁ ଦେଇ ସାରିଲେଣି ଆଉ ବାଳଭୋଗ ମଧ୍ୟ କରିସାରିଲେଣି। ମୁଁ ତ ସକାଳୁ ସାୟୁକୁ ନେଇକି ବସିଥିଲି, ତ ମୁଁ କିଛି ବି କରିନଥିଲି। ତ ଏବେ ଗାଧେଇକି ଆସିଲି, ତ ଭାବିଲି ଚାଲ କ'ଣ ନେବା। ମମି କହୁଛନ୍ତି ତୁ ଯାଇ ବନେଇ ନେ ଚନ୍ଦ୍ରକାନ୍ତି, ତ ଚନ୍ଦ୍ରକାନ୍ତି ବନେଇବି। ଏଠି ମମି ପ୍ରିପାରେସନ୍ ସବୁ କରି ରଖିଲେଣି, ଭାତ ମଧ୍ୟ ହେଇସାରିଲାଣି। ତ ଭାତ ମଧ୍ୟ ହେବା ଉପରେ, କାହିଁକିନା ଆଜି ତ ଲକ୍ଷ୍ମୀଙ୍କୁ ଶେଷ ପାଳି ଆମର ପୂଜା ହେଉଛି ଆଜି। ତ ଶେଷ ପାଳି ମାନେ ଆମ ଘରେ ଶେଷ ପାଳି, ସଂକ୍ରାନ୍ତି ଆରଥର ପଡ଼ିଯାଉଛି ନା, ତ ପ୍ରାୟ ଜଣେ ଆଜି ହିଁ ଉଜେଇ ଦେଉଛନ୍ତି। ତ କ'ଣ ହେଉଛି ନା, ମା ଲକ୍ଷ୍ମୀଙ୍କୁ ତ ଅନ୍ନ ଭୋଗ ହେବନି, ମା ଲକ୍ଷ୍ମୀଙ୍କୁ ଖାଲି ମଣ୍ଡା ଏସବୁ ହେବ, କିନ୍ତୁ ଜଗନ୍ନାଥ ଆଉ ବଳଭଦ୍ରଙ୍କୁ ଅନ୍ନ ଭୋଗ ହେବ ଆଉ ବାକି ଠାକୁରଙ୍କ ପାଖରେ ଅନ୍ନ ଭୋଗ ହେବ। ଠିକ୍ ଅଛି, ତ ସେଥିପାଇଁ ଅନ୍ନ ହେଇଯାଇଛି, ମାନେ ଭାତ ବନି ସାରିଲାଣି। ଆଉ ଏଇଠି ମୁଁ ଆଜି ଚନ୍ଦ୍ରକାନ୍ତି ବନେଇବି ଏବେ, ତ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଉ କ'ଣ ବନେଇଛ ଆମେ? ବରା, କାକରା, ମୁଦୁକ, ମଣ୍ଡା ଆଉ ଚକୁଳି, ଆଉ କ'ଣ ହବ? ଚିତଉ, ପୋଳି ହବ ଆଉ କ୍ଷୀରି। ହଁ, ବାସ୍ ଏସବୁ ହିଁ ହବ। ଆଉ ଆପଣ ତ ସେଇଠି ଦେଖିଥିଲେ ମୁଁ କ'ଣ କ'ଣ କେମିତି ରୋଷେଇ କରିବାର। ଏଇଠି ମଧ୍ୟ ଟିକେ ଟିକେ କ'ଣ ଆପଣମାନଙ୍କ ସହିତ ସେୟାର କରିନେବି। ଏଇଠି ଦେଖନ୍ତୁ, ମଣ୍ଡା ପାଇଁ ରୋଜା ଭଲସେ ଦଳିକିନା ଅଟାକୁ ଚକୁଟିକିନା ଯାଇଛି।
ତାକୁ ଶୁଆଇବା ପାଇଁ ସାଇକି। ସାଇ ଉଠିକିନା ଏବେ ପୁରା ହଡ଼ତାଲ ମଚେଇକି ରଖିଥିଲା, ତ ତାକୁ ଶୁଆଇବା ପାଇଁ ଯାଇଛି। ମୁଁ ସାଇକୁ ରେଡ଼ି କରିକି ଶୁଆଇକି ଆସିଲି। ଦୁଷ୍ଟୁକୁ ମଧ୍ୟ ଖୁଆଇଦେଲି ରେଡ଼ି କରିକି ତାକୁ ମଧ୍ୟ ଖୁଆଇଦେଲି। ତାର ମଧ୍ୟ କାମ ସରିଲା, ସାଇର ମଧ୍ୟ କାମ ସରିଲା। ସେ କେତେବେଳେ ଉଠିଯିବ, ଫଟାଫଟ ମୁଁ ଯାଇକି ଚନ୍ଦ୍ରକାନ୍ତିଟା ବନେଇଦିଏ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ସବୁତକ ଯେବେ ଭିଡ଼ିଓ ପୋଷ୍ଟ କରିବି, ସବୁତକ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି, ତ ଚାଲନ୍ତୁ, କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ଏଇଠି ଦେଖନ୍ତୁ, ଏବେ ମୁଗରେ ମମି ନଡ଼ିଆ ପକେଇକିନା ଖରଡ଼ିକିନା ଆମର ଯେଉଁ ମଣ୍ଡା ପାଇଁ ଷ୍ଟଫିଂ ତିଆରି କରିଦେଇଛନ୍ତି। ଆଉ ଏଇଟା ଖଜା କାକରା ହେବ, ମାନେ ଆମର କାକରା ଆଉ ମୁଦୁକ ହେବ ତା ପାଇଁ। ଆଉ ଏଇଠି କ'ଣ କରୁଛନ୍ତି, ଆମର ଚନ୍ଦ୍ରକାନ୍ତି ପାଇଁ ମୁଗ ବାଟିକି ରଖିନେଇଛନ୍ତି। ମମି ପିଲାଦିନେ କ'ଣ କରୁଥିଲେ, ଆମେ ଯେତେବେଳେ ଜାଣିବାର ଯାଇ ତାଙ୍କୁ ଚନ୍ଦ୍ରକାନ୍ତି ଆସିବାର, କିନ୍ତୁ ଏବେ କିଛି ବର୍ଷ ହେଲା ଆଉ ଚନ୍ଦ୍ରକାନ୍ତି କରୁନାହାନ୍ତି ନା, ତାଙ୍କ ପାଗ ଫିଟି ଯାଇଛି ଆଉ ସେ କରିପାରୁନାହାନ୍ତି। ରୁହଲେ, ତମେ କ'ଣ ଭଏସ୍ ଓଭର ଦେବ ଆସିଲ? ତ ମୋ ସାଇ ମଧ୍ୟ ଆସିଗଲା ଏଇଠି ଭଏସ୍ ଓଭର ଦେବା ପାଇଁ। ତ ଏଇଠି ଦେଖନ୍ତୁ, ଏବେ କ'ଣ କରୁଛି ନା, ମୁଁ ଏବେ ଏଇଟା ଭଲସେ ପୁରା ଫାଇନ୍ ପେଷ୍ଟ କରିନାହାନ୍ତି। କେଉଁଟା କହିଲେ ଆମର ଚନ୍ଦ୍ରକାନ୍ତି ପାଇଁ। ମାନେ ଦେଖନ୍ତୁ, ଚନ୍ଦ୍ରକାନ୍ତି କେମିତି କରିବେ ଯଦି ଯିଏ ନୂଆରେ କରୁଛନ୍ତି। ତ କ'ଣ କରିବେ ନା, ଚାରି ଭାଗ ଯଦି ଆପଣ ମୁଗ ଯାଇ ନେଉଛନ୍ତି, ଗୋଟେ ଭାଗ ତାର ଆପଣ କ'ଣ କରିବେ, ଚାଉଳ ନେବେ। ମାନେ ଯେଉଁ କପ୍ରେ ମେଜରମେଣ୍ଟ କରିକି ଆମର ମୁଗ ଯାଇ ନେଇଥିବେ, ସେଇ କପ୍ରେ ଚାଉଳ ମଧ୍ୟ ନେବେ, 4:1। ତ ମୁଗ ଯାଇ ଚାରି ଭାଗରୁ ଆଉ ଚାଉଳ ଗୋଟେ ଭାଗ। ତ ସେଇଟାକୁ ଦେଖନ୍ତୁ, ଆମେ ଭଲ ଭାବେ ବ୍ଲେଣ୍ଡ କରିନେଇଥିଲି, କିନ୍ତୁ ମେଜରମେଣ୍ଟ ଠିକ୍ସେ ହେଲାନି, କାହିଁକିନା ମମି ଏପଟେ ସେପଟେ କରିଦେଇଥିଲେ। ତ ଏଇଠି ମୁଁ ଏମିତି ଅନୁମାନରେ ହିଁ କରିନେଇଛି। ଏଇଠି ଦେଖନ୍ତୁ, ଆଉ ସେଇ କପ୍ରେ ହିଁ ମେଜରମେଣ୍ଟ କରିକିନା 1.5 କପ୍ ପାଣି ନେବେ। ସେଇଥିରେ କ'ଣ କରିବେ, ସ୍ୱାଦ ଅନୁସାରେ ଚିନି, ଜଷ୍ଟ ଟିକେ ପିଞ୍ଚ ଅଫ୍ ସଲ୍ଟ, ଆଉ ଏଇ ଯେଉଁ ଆପଣ ଖାଆନ୍ତି, ଆମେ ଖାଆନ୍ତି ନା ଅଳେଇଚ, ସେଇଟା ମଧ୍ୟ ପକାଇ ପାରିବେ। ତାପରେ ଘିଅ ଟିକେ ପକେଇକିନା ବଏଲ୍ ଆସିବାକୁ ଦେବେ। ବଏଲ୍ ଆସି ସାରିଲା ପରେ ଏଇଠି ଦେଖନ୍ତୁ, ଯେଉଁ ଆମେ ବ୍ଲେଣ୍ଡ କରି ରଖିଥିଲେ ମୁଗ ଆଉ ଚାଉଳର ବେଟରଟା, ତାକୁ ଏବେ କ'ଣ କରିବା, ଭଲ ଭାବେ ଏଇଠି ମିକ୍ସ କରିନେବା, ଯେବେ ଯାଏଁ ଆମର ଭଲ ଭାବେ ଥିକ୍ ନ ହେଇଯାଇଛି। ତ ଏଇଠି ଦେଖିପାରୁଥିବେ, ଥିକ୍ ହେଇଯାଇଥିଲା। ତ ମୁଁ ଗୋଟେ ଏବେ କ'ଣ କଲି, ପିତ୍ତଳ ଥାଳିଆରେ ଘିଅ ଟିକେ ଗୋଳେଇକିନା ଏବେ କ'ଣ କରିବି, ତାକୁ ଭଲ ଭାବେ ଫେଲେଇକି ରଖିନେବି। ଆପଣ ଯେମିତି ଯେତିକି ପାରିବେ ସେତିକି ଫେଲେଇକି ରଖିନେବେ। ତାପରେ ଆଉଥରେ ଆପଣ ଘିଅ ହାତ ହେଇକିନା ଆପଣ ପୁରା ଫେଲେଇ ପାରିବେ, ମାନେ ପତଳା କରିପାରିବେ। କିନ୍ତୁ ମୋର ଭୁଲ ହେଇଗଲା, ମୁଁ ପତଳା ଆଉ କଲିନି, ଟିକେ ଗେଧା ଗେଧା ଟାଇପ୍ର ହେଇଯାଇଥିଲା, ମୋଟୁ ମୋଟୁ ଟାଇପ୍ର। ଦେଖନ୍ତୁ, ଗେଦୁ ଗେଦୁ ଟାଇପ୍ର ହେଇଯାଇଥିଲା। ଏଇଠି ଦେଖିପାରୁଥିବେ, ଆମର ଥଣ୍ଡା ହେଇସାରିଲାଣି। ଆମର ଯେଉଁ ଚନ୍ଦ୍ରକାନ୍ତି ପାଇଁ ବେଟରଟା ରଖିଥିଲି ଥାଳିରେ, ସିଏ ଥଣ୍ଡା ହେଇସାରିଲାଣି। ତ ଏବେ କ'ଣ କରୁଛି, କାଟି ନେଉଛି ସ୍ପୁନରେ। ଆପଣ ଯେଉଁ ସେପ୍ ଦେଇ କାଟିଲେ ମଧ୍ୟ ହେବ। ଚନ୍ଦ୍ରକାନ୍ତି ପାଇଁ କାଟିକି ରଖିଦେଇଥିଲି। ଯେତେବେଳେ ଏକା ସାଙ୍ଗରେ ଛଣା ହେବ ନା ବରା, କାକରା, ମୁଦୁକ ଏସବୁ, ତ ଏକା ସାଙ୍ଗରେ ଚନ୍ଦ୍ରକାନ୍ତି ମଧ୍ୟ ରଖା ହେଇଯାଇଛି, ମାନେ ଗୋଟେ ସାଇଡ଼୍ରେ ରଖିନେଇଛି। ତ ଏଇଠି ଦେଖନ୍ତୁ, ମମି ତରକାରୀ ପାଇଁ ପ୍ରିପାରେସନ୍ କରି ରଖିଥିଲେ। ତ ମୁଁ ଏଇଠି କ'ଣ କଲି, ଏବେ ତରକାରୀ ମଧ୍ୟ ବସେଇ ନେଲି, ଘାଣ୍ଟ ତରକାରୀ। ଆଉ ଏଇଠି ବନିବ ଆମର ଅଟକାଳି। ଲାଷ୍ଟ ପାଳିରେ ଅଟକାଳି ବନେଇବ, ତ ଅଟକାଳି ବନେଇ ନେଉଛି ଏଇଠି। ତ ଏଇଠି ଦେଖନ୍ତୁ, ଆମର ଚାଉଳରେ ପାଣି, ମାନେ ଚାଉଳ ବ୍ଲେଣ୍ଡ କରିକିନା ପାଣି ଟିକେ ଆଡ଼୍ କରିକିନା ପାଣିଆ କରି ରଖିନେଇଛି। ଆଉ ଏଇଠି ଆମେ ତିନି ଜଣ ଯାକ, ମମି, ମୁଁ ଆଉ ରୋଜା, ତିନି ଜଣ ଯାକ ଗପ ମାରି ମାରିକିନା। ଏଇଠି ଦେଖନ୍ତୁ, ମମି ମଣ୍ଡାର ବେଟର ତିଆରି କରୁଛନ୍ତି, ମାନେ ମଣ୍ଡା ବେଟର କହୁଛି, ଦେଖନ୍ତୁ ତ, ମଣ୍ଡାର ମଣ୍ଡା ତିଆରି କରୁଛନ୍ତି, ଗଢ଼ୁଛନ୍ତି ବସିକିନା। ଆଉ ସେଇପଟେ ସିଏ ଖଜା କାକରା କରୁଛି। ତ ଏଇଠି ଦେଖନ୍ତୁ, ଏବେ ସେମାନେ କରୁଛନ୍ତି ସେ କାମ ଗୁଡ଼ା। ମୁଁ ଭାବିଲି ସାୟୁ ଆଉ ସାଇ ଦୁଇ ଜଣ ଯାକ ଶୋଇଛନ୍ତି, ଫଟାଫଟ ରୋଷେଇ କରିନିଅ। ମଝିରେ ପୁଣି ସାୟୁକୁ ଫିଡ଼ିଂ କରିକି ଆସିଥିଲି, ତାପରେ ଆସିକି ଆଉଥରେ ଏସବୁ କରୁଛି। ତ ଏଇଠି ଦେଖନ୍ତୁ, ଆସିଲି, ଆମର କ'ଣ କହିଲେ ଅଟକାଳି ବନଉଛି। ଘିଅ ନେଲି, ଘିଅ ଗରମ ହେଇସାରିଲା ପରେ ସେଇଥିରେ ଅଳେଇଚ ଆଉ ତେଜପତ୍ର, ତେଜପତ୍ର ଇଏ ହେଲା ପରେ ପାଣି, ତାପରେ ଇଏ କ'ଣ କଲେ କ୍ଷୀର ଟିକେ, ସେସବୁ, ତାପରେ ସ୍ୱାଦ ଅନୁସାରେ ଚିନି, ପିଞ୍ଚ ଅଫ୍ ସଲ୍ଟ। ତାପରେ ଚିନି, ପାଣି ଆଉ କ୍ଷୀର ଭଲ ଭାବେ ବଏଲ୍ ଆସିଗଲା ପରେ ଯେଉଁ ଚାଉଳରେ ଆମେ ପାଣି ମିଶାଇକି ରଖିଥିଲେ, ମାନେ ବ୍ଲେଣ୍ଡ କରିକି, ତାକୁ ଏଇନା ଆଡ଼୍ କରିଦେବା। ତାପରେ ବଏଲ୍ ଆସିଲା ପର୍ଯ୍ୟନ୍ତ, ମାନେ ଲୋ ଫ୍ଲେମ୍ରେ 20ରୁ 30 ମିନିଟ୍ ଲାଗେ ଏଇ ଆମର ଅଟକାଳି ହେବା ପାଇଁ ଚାଉଳର। ବହୁତ ଭଲ ଲାଗେ, ଆପଣ ଥରେ ଟ୍ରାଏ କରନ୍ତୁ। ତ ଏଇଠି ଅଟକାଳି ମଧ୍ୟ ରେଡ଼ି ହେଇଗଲା। ଆଉ ଏଠି ଅଟକାଳି ରେଡ଼ି ହେଇଗଲା। ଆହୁରି ତାଙ୍କ ସମସ୍ତେ ମାନେ ଦେଖନ୍ତୁ, ମମି ଆଉ ରୋଜା କଥା ହେଇକିନା ସେ ଖଜା କାକରା ଗଢ଼ୁଛି, ଆଉ ଏଠି ମମି ମଣ୍ଡା ଗଢ଼ୁଛନ୍ତି ବସିକି। କ'ଣ କ'ଣ ନା ସବୁ ଆମର ସେଇଦିନ କଥା ହେବାର ତ ଚାଲିଲା, ଏବେ ତ ମନେ ନାହିଁ, କାହିଁକିନା ଭଏସ୍ ଏଡ଼ିଟିଂ କରିବାର 3-4 ଦିନ ହେଇଗଲାଣି, ମାନେ ସେଇଦିନକୁ ଆଜିକି 3-4 ଦିନ ହେଇଗଲାଣି। ତ ଏଇଠି ଦେଖନ୍ତୁ, ଏବେ ଘାଣ୍ଟ ତରକାରୀ ମଧ୍ୟ ଆମର ରେଡ଼ି, ଆଉ ଏଇଠି ଅଟକାଳି ମଧ୍ୟ ରେଡ଼ି। ତ ଅଟକାଳିରେ ମୁଁ ଭାବିଥିଲି କି ଟିକେ କାଜୁ ଫ୍ରାଏ କରିକି ଦେବି, କିନ୍ତୁ ଟାଇମ୍ ହେଲାନି, ମାନେ ଘିଅରେ ଟାଇମ୍ ହେଲାନି, ତ ଆଉ କରିହେଲାନି। ତ ମଣ୍ଡା ମମି କରିଦେଇଥିଲେ, ତ ମୁଁ ମଣ୍ଡା ସିଝା ମଧ୍ୟ ବସେଇ ସାରିଲି। ଆଉ ଏଇଠି ଦେଖନ୍ତୁ, ଏବେ ବରା ମଧ୍ୟ ମୁଁ ଫ୍ରାଏ କରିସାରିଲି। ଏଠି ଯେଉଁ ଖାରାବାଲା ବରା ଫ୍ରାଏ କରିନେଲି, ଏଠି ମିଠା ବରା ମଧ୍ୟ ଫ୍ରାଏ କରିନେଲି। ମାନେ 4-5 ପ୍ରକାର ହେଇଯିବା ଦରକାର କହିକିନା। ପିଲା ଥିଲୁ ନା, ଯେବେ ମୁଁ ମ୍ୟାରେଜ୍ କରିନଥିଲି ସେବର କଥା କହୁଛି, ମମି କେତେ ନା ପିଠା ବନେଇବାର। କିନ୍ତୁ ଏବେ ଟିକେ ବୟସ ହେଲାଣି, ତାପରେ ଡାଇବେଟିକ୍ ପେସେଣ୍ଟ, ତ ଏତେ ଆଉ ପିଠା ବନଉନାହାନ୍ତି। ଯେତିକି ପାରୁଛନ୍ତି ସେତିକି ହିଁ କରୁଛନ୍ତି। ଆଉ ଆପଣମାନେ ଏଇ କଢ଼େଇଟା କଥା କହିବେ ନା, ଏଇଟା କଢ଼େଇଟା ବହୁତ ବର୍ଷ ହେଲାଣି, ମାନେ ଗଢ଼ା କଢ଼େଇଟା ମୋ ଅଜା ଦେଇଥିଲେ। ଟିକେ କଳା ହେଇଯାଇଛି, ତ ପ୍ଲିଜ୍ ମାଇଣ୍ଡ କରିବେନି। ଆଉ ଏଇଠି ଦେଖନ୍ତୁ, ଏବେ ଚନ୍ଦ୍ରକାନ୍ତି ଗୁଡ଼ାକୁ ମୁଁ ସବୁ ଗୁଡ଼ାକୁ ଫ୍ରାଏ କରି ବାହାର କରିନେବି। ଆପଣମାନେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଖାଲି ଦିନରେ ମଧ୍ୟ ଚନ୍ଦ୍ରକାନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ ମଧ୍ୟ।
ଏଇଠି ଆମେ ଦୁଇ ଜଣ ଜାଗା ଆଜି ମ୍ୟାଚିଂ ମ୍ୟାଚିଂ।
ମ୍ୟାଚିଂ ମ୍ୟାଚିଂ। ମୋ ଶାଢ଼ୀ ପିନ୍ଧା ଆଜି ବଢ଼ିଆ ହେଇଛି, ଦେଖ।
ତୁ ପିନ୍ଧିଲୁନି? ଏଇ ଦେଖନ୍ତୁ, ତାର ଏ ଶାଢ଼ୀଟା ତାର ମୋର ପ୍ରାୟ ପ୍ରାୟ ମ୍ୟାଚିଂ ମ୍ୟାଚିଂ। ଆଜି ସକାଳୁ ସକାଳୁ ଦୁଷ୍ଟୁ କଣ ପାଇଁ କାନ୍ଦିଲା ଜାଣିଛନ୍ତି? ମତେ ବି ଗୋଟେ ଶାଢ଼ୀ ପିନ୍ଧେଇ ଦିଅ, ମୁଁ ବି ପିନ୍ଧିବି। ତମେ ଦୁଇ ଜଣ ଯାକ ଯେତେବେଳେ ପିନ୍ଧିଛ। ଠିକ ଅଛି, ତ ଏବେ ଅଲମୋଷ୍ଟ ଆହୁରି ହବ। ଅଲମୋଷ୍ଟ ମାନେ କ'ଣ, ଛଣା ଛଣ୍ଡା ହଉଛି, କାକରା ମୁଦିବ। ଏଇଠି ଚନ୍ଦ୍ରକାନ୍ତି ହେଇଗଲା, ଏଇଠି ଚନ୍ଦ୍ରକାନ୍ତି ହେଇଗଲା, ମିଠା ବରା ଆଉ ସିମ୍ପଲ ବରା ଆମର ମଧ୍ୟ ହେଇଗଲା। ଆଉ ମଣ୍ଡା ମଧ୍ୟ ଏଇଠି ହେଇଗଲାଣି। ଏଇ ଦେଖନ୍ତୁ, ମଣ୍ଡା ମଧ୍ୟ ସିଝିକି ବାହାରି ପଡ଼ିଲାଣି। ଆଉ ଗୋଟେ ସେଟ୍ ଏଠି ପଡ଼ିଛି, ସିଏ ହେଇଗଲା। ଆଉ କ'ଣ କହିଲେ, ଆମର ହବ ଏବେ ଡାଲି ହବ ଆଉ
ତରକାରୀ ହେଇଗଲା ପରା, ତରକାରୀ, ଭାତ, ଡାଲି ଆଉ
ଶାଗ ଗୋଟେ ଆଉ କଦଳୀ ଭଜା ଗୋଟେ, ବାସ୍ ସେତିକି। କାଢ଼ କାଢ଼, ଏଇଟା କାଢ଼, ଯାଉ ତ ହେଇଯାଉଛି ହେଲା।
ଏଇଟା ସେ ଡାଇନିଂ ସେଟ୍ ଉପରେ ରଖିଦିଅ, ପବନ ବାଜି ଟିକେ ହେଇଯିବ।
ଏଇଟା ଆଉ ଗୋଟେ ମିଠା ପୁଳି ହବ, ଚକୁଳି ହବ, ବାସ୍ ସେତିକି ହେଲେ ଆମ ରୋଷେଇ ସରିଲା। ମାନେ ଡାଲିଟା ବସେଇଦେ ମଝିରେ, କାଟ ସେଇଟାକୁ କାଟିଦେ ମଝିରେ। ମୋ ମହାରାଜା ଆସିଲା ପିଇକି, ଆଉ ଗୋଟେ ବୁଲୁଛି କଡେଇଟି ଧରିକି। ହେଇଗଲାଣି ରୋଷେଇ ପାଖାପାଖି, ଆଉ ଖାଲି ପୋଳି ହବ। ଠିକ ଅଛି, କଦଳୀ ଭଜା ବି ରୋଜା କରିସାରିଲାଣି, ପୋଳି ଆଉ ଚକୁଳି ବି ହେଇସାରିଲାଣି। ପୋଳି ଖାଲି ହେଇଗଲେ, ଶାଗ ଭଜାଟା ହେଇଗଲେ ରୋଷେଇ କମ୍ପ୍ଲିଟ୍। ତାପରେ ମମି ପୂଜାକୁ ଯୋଗାଡ଼ିବେ। ତାକୁ ଏବେ ପିଆଜ ନା ମମି ଧରିକି ବୁଲୁଛନ୍ତି, କାହିଁକିନା ରାଗିଗଲେ ସବୁ ଯାକ ବାହାର କରିଦେବ ପୁଣି। ତ ୟା ଫୋନ୍ରୁ, ସୋନାଲି ଫୋନ୍ରୁ, ଗୁଗଲରୁ ଦେଖିବା ବାହାରୁଛି ପୁରା। ଲକ୍ଷ୍ମୀ ପୁରାଣଟା ବାହାର କରିବି। ତାପରେ ପୂଜା କରିସାରିଲା ପରେ ହେଇଗଲାଣି ଟାଇମ୍, ଅଲମୋଷ୍ଟ 2:30 ହେଲାଣି। ତ ସରିଲା ସବୁ। ଚାଲନ୍ତୁ, ମମି ମୁଁ ଯାଇକି ସାଇକୁ ନେଇକି ବସିବି, ମମି ଆସିକି ପୂଜା ପାଇଁ ରେଡ଼ି କରିବେ ସବୁ।
ଏବେ ଆସିକି ସମୟ ହେଲାଣି 2ଟା, ତ ବହୁତ ଟାଇମ୍ ହେଇଗଲାଣି। ମମି ବାବା ତ ପୁରା ଚିଡ଼ି ଯାଆନ୍ତି ଯେବେ ବି ପିଠା ଏତେ ତ କରନ୍ତି ନା ମମି ବାବା ସବୁବେଳେ ଚିଡ଼ି ଯାଆନ୍ତି, ଏତେ ତ ବନାଅନି, କିଏ ତ ଖାଆନ୍ତିନି। ଆମେ କେବେ ବି ପିଠାକୁ ଏତେ ରୁଚି ନାହିଁ ଆମର। ସେଥିପାଇଁ କହିକି ବାବା କୁହନ୍ତି କି ଯେତିକି ପୂଜାକୁ ଦରକାର, ଯେତିକି ପୂଜା କରିବ ସେତିକି ହିଁ ବନାଅ। କିନ୍ତୁ ମମି ସବୁବେଳେ ଏତିକି ହିଁ ବନାନ୍ତି। ତ ଏଠି ଦେଖିପାରୁଥିବେ, ସବୁ ଭୋଗ ଗୁଡ଼ା ବାଢ଼ି ନେଉଛନ୍ତି। ମାଆଙ୍କୁ ହିଁ ଅନ୍ନ ଭୋଗ ହେବନି, ବାକି ଠାକୁରଙ୍କୁ ସବୁ ଅନ୍ନ ବାଢ଼ୁଛନ୍ତି। ଆଉ ବାକି ଯେତିକି ପିଠା ହେଇଛି ସବୁ ଗୁଡ଼ା ବାଢ଼ି ନେଉଛନ୍ତି।
ହୋଇ ଲକ୍ଷ୍ମୀ ପାଦ ପଦ୍ମଚିତା ପଡ଼ିଥିଲା ତହିଁ, ନାରୀମାନେ ସ୍ନାନ ସାରି ପିନ୍ଧାଛି ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳୁହୁଳି ଶବଦରେ ପୁରୁଛି ଗଗନ।
ମା ଜଗତ ଜନନୀ କୃପାମୟୀ, ଦୟାମୟୀ, କରୁଣାମୟୀ, ଅମୃତମୟୀ, ଯୋଗମାୟା, ମହାମାୟା, ଦିବ୍ୟ ଦିବ୍ୟ ଅମ୍ବାଲିକା ଜଗଦମ୍ବିକା ସଂସାର ଦେବତା ଚରଣ ଧରି ଶରଣ ମାଗୁଛି, ଦୋଷାଦୋଷ କ୍ଷମା କର, ପାଞ୍ଚରେ ଗୋଟେ କର। ପର୍ବତବାସିନୀ ପରମେଶ୍ୱରୀ ଜଗତ ଜନନୀ କୃପାମୟୀ ଜଗତ ଜନନୀ। ମା ଜଗତ ଜଗନ୍ନାଥ ଜଗନ୍ନାଥ।
ଦିଦି ମୁଣ୍ଡିଆ ମାରିଲା। ତୁମାରେ ତୁମାରେ ଜେଜେ କରେ, ଜେଜେ କରେ। ହଁ, ହୁଁ, ଆ ହାତ ଯୋଡ଼, ହାତ ଯୋଡ଼, ମାଙ୍ଗୁ ହାତ ଯୋଡ଼, ହାତ ଯୋଡ଼।
ଦିଦି କଲେ, ଜେଜି କରିଦେ।
ଏଠି ଏଇଠି ଆଇକିରି, ଏଇଠି ଆଇକି, ମାଙ୍କ ପାଖକୁ, ମାଙ୍କ ଆଗକୁ ଆଇକିରି। ହଁ ଜେଜେ, ହଁ।
ଜେଜି କରିଦେ।
ତ ଏଡ଼େ ଆଇ ଦୁଇ ଚାଉଳ ଦେଇଛନ୍ତି।
ତ ଏଇଠି ଦେଖିପାରୁଥିବେ, ଏବେ ଆମେ ଖାଇବାକୁ ଆସିଗଲୁ। ମମି ଝୁଣା ଲଗେଇକିନା ପୂଜା କରିଥିଲେ ନା, ତ ଘଟି ଯାକ ଧୂଆଁ ଧୂଆଁ ଦେଖିପାରୁଥିବେ। ପ୍ରଥମେ ମୋତେ ତ ପୂଜାର ଦେଇନାହାନ୍ତି ଖାଇବା ପାଇଁ, କାହିଁକିନା ବାହା ହେଇଥିବା ଝିଅକୁ ନ ଦେବ ସେଥିରେ ଲେଖା ହେଇନା, ତ ମୋତେ ଦିଅନ୍ତିନି। ତ ବାକି ପୂଜା ଥାଳି ଦେଇଥିଲେ, ମୁଁ ସେଇଟା ଖାଉଥିଲି, ଆଉ ବାକି ଦୁଷ୍ଟୁକୁ ମଧ୍ୟ ଏଠି ଖୁଆଇ ନେଉଥିଲି।
ତ ଦୁଷ୍ଟୁକୁ ଏସବୁ ପ୍ରଥମେ ଖୁଆଇ ସାରିଲା ପରେ ତାପରେ ବାବା ଆସିକି ଖାଇଲେ, ସିନୁ ଖାଇଲା, ତାପରେ ଯାଇକି ମମି ଆଉ ରୋଜା ଏଠି ଖାଉଛନ୍ତି। ସୋନାଲି, ମୁଁ ସମସ୍ତେ ଖାଇସାରିଲୁଣି। ତ ଏଠି ଖାଇସାରିଲା ପରେ ଶୋଇବାର ନାହିଁ ନା, ମାଣ ବସିଥିଲା ଯାଇ, ଠାକୁର ମା ବସିଥିଲା ଯାଇ। ତ ମମି କ'ଣ କଲେ, 4ଟା ହେଲା ପରେ, 5ଟା ହେଲା ପରେ ଦୀପ ଧୂପ ଦେଇକିନା, ଯେଉଁ ସଞ୍ଜ ଦେଇକିନା ଏବେ କ'ଣ କରୁଛନ୍ତି, ମାଆଙ୍କୁ ଉଠେଇ ନେଉଛନ୍ତି। ନଚେତ୍ ମା ଯେତେବେଳେ ଯାଇ ବସିଥିବେ ସେତେବେଳେ ଯାଇ ବାଥରୁମ୍ ଯାଇପାରିବନି, କିଛି ନାହିଁ, ପୁଣି ଧୁଆ ଧୁଇ ହୁଅ, ପୁଣି ଲୁଗା ଚେଞ୍ଜ କର, ସେଥିଲାଗି ହିଁ ମାଆଙ୍କୁ ଏଠି ଉଠେଇ ନେଉଛନ୍ତି। ତ ଇଏ ଥିଲା ଫ୍ରେଣ୍ଡସ୍ ଆଜିର ମାନେ ମାଣବସା ଗୁରୁବାର, ମୋ ମମି ଘରେ ତୃତୀୟ ପାଳି ମାଣବସା ଗୁରୁବାର। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ଏଇ ପାଳିର ତ ମାଣବସା ଗୁରୁବାର ମମି ଘରେ ହେଲା, କିନ୍ତୁ ଆର ବର୍ଷ ପୁଣି ମୋ ସେଠି ହେବ ଶାଶୁ ଘରେ। ଚାଲନ୍ତୁ, ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ। ଜୟ ମା ଲକ୍ଷ୍ମୀ, ସମସ୍ତଙ୍କର ମଙ୍ଗଳ କରନ୍ତୁ।